Good evening students, welcome to SS Odia tutorial. ଆଜି ଆମେ ଉଠ ନିଶି ପାହିଲା କବିତାର ପ୍ରଶ୍ନୋତ୍ତର ପିଲାମାନେ ଆଲୋଚନା କରିବା। କ ବିଭାଗ, ଖ ବିଭାଗ ଓ ଗ ବିଭାଗର ପ୍ରଶ୍ନ। ଯେଉଁମାନେ ବି ପିଲାମାନେ ଲାଇଭ୍ ଅଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି କ'ଣ ନା, ମନ୍ଦିରରେ କିଏ ଡାକ ଦେଲା? ଅପସନ୍ ହେଉଛି ପିକ, ଶୁକ, ସାରି, କଜଳପାତି। ଚାରି ଗୋଟି ଅପସନ୍ ରହିଛି, କେଉଁଟି ସଠିକ ଉତ୍ତର ହେବ ଆପଣମାନେ ଲାଇଭ୍ ଚାଟ୍ରେ ଉତ୍ତର ଦିଅନ୍ତୁ। ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଶୁକ ଡାକ ଦେଲା। ଶୁକ, ଶୁକ ହେଉଛି କିଏ? ଶୁଆ। ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୃକ୍ଷରେ କିଏ ରାବିଲା? ଅପସନ୍ ହେଉଛି ପିକ, ବକ, ଡାହୁକ, ଶୁକ। ବୃକ୍ଷରେ କିଏ ରାବିଲା? କାକ ରାବିଲା। ବୃକ୍ଷରେ ରାବିଲା କାକ। ପିଲାମାନେ, ଏଥିରେ ତ ଅପସନ୍ ଲେଖା ନାହିଁ, ପିକ, ବକ, ଡାହୁକ, ଶୁକ ଲେଖାଯାଇଛି। ବୃକ୍ଷରେ କାକ ରାବିଲା, କୁଆ। କୁଆ ହେବ ଏହାର ସଠିକ ଉତ୍ତର ବା କାକ। ପିକ, ପିକ ହେବ ନାହିଁ, ବକ ହେବ ନାହିଁ, ଡାହୁକ, ଶୁକ ମଧ୍ୟ ହେବ ନାହିଁ। ବୃକ୍ଷରେ କିଏ ରାବିଲା ନା କାକ ରାବିଲା। ତ ଗୋଟିଏ ଅପସନ୍ ଆମେ କରିଦେବା କାକ। କୁହୁ କୁହୁ ରଟେ ପିକ ଥିଲା, ତ ପିକ ହେବ ନାହିଁ, ଠିକ ଅଛି। ବକ ଅପସନ୍ ନାହିଁ, କିନ୍ତୁ ସରି, କାକ ଅପସନ୍ ନାହିଁ, କିନ୍ତୁ କାକ ହେବ ଏହାର ସଠିକ ଉତ୍ତର। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? ଅପସନ୍ ହେଉଛି କୁମ୍ଭାଟୁଆ, ଖଞ୍ଜନ, ବଣି, କୁକୁଟ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁକୁଟ ମାନେ। କୁକୁଟ ହେଉଛି କିଏ? କୁକୁଡ଼ା। କୁକୁଡ଼ା ମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ। ଯେତେବେଳେ ଆମେ ଆଲୋଚନା କରିଥିଲେ ସେ ବିଷୟରେ ସବୁଗୁଡ଼ିକ ଆମେ ଆଲୋଚନା କରିଥିଲେ, କିଏ କେଉଁଠାରେ ଡାକ ଛାଡ଼ିଲେ, ଆଲୋଚନାର ଭିଡ଼ିଓଟି ପିଲାମାନେ ସମସ୍ତେ ଦେଖିବେ। କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ଅପସନ୍ ହେଉଛି କ୍ଷୀର, ଦଧି, ବାସନୀର, ମହୁ। ବାସନୀରରେ, ବାସନୀର କହିଲେ ବାସ୍ନାଯୁକ୍ତ ପାଣିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି। ନଦୀ କୂଳକୁ କଣ ନେଇ କୃଷ୍ଣ ଆହାର କରିବେ? ଅପସନ୍ ହେଉଛି ଲବଣୀ, ସର, ଅଧାମ, ଦଧି ଅନ୍ନ। ନଦୀ କୂଳକୁ ଦଧି ଅନ୍ନ ନେଇ କୃଷ୍ଣ ଆହାର କରିବେ। ଦଧି କହିଲେ ଦହି, ଦଧି ଅନ୍ନ ନେଇ କୃଷ୍ଣ ଆହାର କରିବେ। ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କଣ ଉଛୁର ହୋଇଯିବ? ଅପସନ୍ ହେଉଛି ବଣକୁ ଯିବା, ଖେଳିବାକୁ ଯିବା, ଗୋଗୋଷ୍ଠ ନେଇଯିବା, ଯମୁନାକୁ ଯିବା। ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କଣ ଉଛୁର ହେଇଯିବ? କବିତାଟିରେ କଣ କୁହାଯାଇଥିଲା? ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଗୋଗୋଷ୍ଠ ନେଇଯିବା ଉଛୁର ହୋଇଯିବ। ସି ହେଉଛି ଏହାର ସଠିକ ଉତ୍ତର ପିଲାମାନେ। ସିଂହଦ୍ୱାରରେ କିଏ ଡାକୁଛନ୍ତି? ଅପସନ୍ ହେଉଛି ଗୋପନାରୀ, ଯଶୋଦା, ଗୋପସୁତ, ରାଧିକା। ସିଂହଦ୍ୱାରରେ ଗୋପସୁତ ଡାକୁଛନ୍ତି। ଗୋପସୁତ, ସି ହେଉଛି ଏହାର ସଠିକ ଉତ୍ତର। ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି, ଭେରି ଗୁଡ। ପରବର୍ତ୍ତୀ ପ୍ରଶ୍ନ, ଦିନକର କାହାକୁ କହନ୍ତି? ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହାଣୁ। ଦିନକର ସୂର୍ଯ୍ୟଙ୍କୁ କହନ୍ତି। ଏ ହେଉଛି ଏହାର ସଠିକ ଉତ୍ତର। ଏ ଥିଲା 8 ଗୋଟି ପ୍ରଶ୍ନ ପିଲାମାନେ କ ବିଭାଗର, ଯାହାକି ବିକଳ୍ପ ଉତ୍ତର ରହିଥିଲା। ଖ ବିଭାଗର ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ ରହିଛି କଣ ନା, ମନ୍ଦିର ଓ ବୃକ୍ଷରେ କିଏ କିଏ ଡାକ ଦେଲେ? ମନ୍ଦିରରେ ଶୁକ ଡାକ ଦେଲେ, ବୃକ୍ଷରେ କାକ ଡାକ ଦେଲେ। ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? ପ୍ରଖର ରାବ କୁକୁଟର ବୋଲି, କୁକୁଟ କହିଲେ କୁକୁଡ଼ାର ବୋଲି ଦର୍ଶାଯାଇଛି। ପରୀକ୍ଷାରେ କଣ କରିବେ ନା ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବେ, କେବଳ ଉତ୍ତରଟିକୁ ପିଲାମାନେ ଲେଖିଦେବେ ନାହିଁ, ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବେ। 3 ନମ୍ବର ପ୍ରଶ୍ନ ରହିଛି, କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କଣ ରଖିଛନ୍ତି? ଉତ୍ତର କଣ ହେବ? କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା ବାସନୀର ରଖିଛନ୍ତି। କଦଳୀ ସହିତ କଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି?
ଏହାର ଉତ୍ତର ହେଉଛି କଦଳୀ ସହିତ ଲବଣୀ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି। ଲବଣୀ ହେବ ଏହାର ଉତ୍ତର। ଖଣ୍ଡ ସହିତ କଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ? ଖଣ୍ଡ ସହିତ ସର ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ। 6 ନମ୍ବର ପ୍ରଶ୍ନ ହେଉଛି, କଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି? ଏହାର ସଠିକ ଉତ୍ତର ହେଉଛି କଣ? ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି। ଭେରି ଗୁଡ ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନେ ଲେଖିକି ରଖିବେ। ଅଶକତ ହୁଏ କି ଶରୀର କିଏ କାହାକୁ କାହିଁକି କହିଛନ୍ତି? ଏହାର ଉତ୍ତର ହେଉଛି ଅଶକତ ହୁଏ କି ଶରୀର ଏକଥା ଯଶୋବନ୍ତୀ କାହାକୁ କହିଛନ୍ତି? ଶ୍ରୀକୃଷ୍ଣକୁ କହିଛନ୍ତି। କାହିଁକି ନା ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହୋଇଥିବେ ବୋଲି ତାଙ୍କ ଶରୀର ଅଶକତ ହୁଏ ବୋଲି କହିଛନ୍ତି। ଦିନକରର ଅର୍ଥ କଣ? ଦିନକରର ଅର୍ଥ ହେଉଛି ସୂର୍ଯ୍ୟ। ଏ ଥିଲା ଖ ବିଭାଗର ପ୍ରଶ୍ନ। ଗ ବିଭାଗର ପ୍ରଶ୍ନ କଣ ରହିଛି, ଯାହାର ଉତ୍ତର ହେଉଛି ପିଲାମାନେ 2 ନମ୍ବର। ଗୋଟିଏ ନମ୍ବର ଆପଣମାନଙ୍କର ଲେଖା ଓ ଲେଖକ ପାଇଁ ରହିଛି, ଉତ୍ତର ପାଇଁ ରହିଛି 1 ନମ୍ବର। ପରୀକ୍ଷାରେ ଯଦି କେବଳ ଉତ୍ତର ଲେଖିନଥିବେ, କିଛି ପିଲା କଣ କରିଥିବେ ନା ଲେଖା ଲେଖକ ଲେଖିଦେବେ, ତାହେଲେ 1 ନମ୍ବର ମିଳିବ। ଯଦି ଲେଖା ଲେଖକ ଲେଖିକି ଉତ୍ତର ଲେଖିଥିବେ ତାହେଲେ 1 ନମ୍ବର, 2 ନମ୍ବର ମିଳିବ। ଠିକ ଅଛି, ସେଥିପାଇଁ ପରୀକ୍ଷାରେ ଧ୍ୟାନର ସହିତ ଲେଖା ଲେଖକ ଲେଖିବେ ମନେ କରିକି, ତାପରେ ଯାଇ ଉତ୍ତରଟିକୁ ବାକ୍ୟରେ ଲେଖିବେ। ପ୍ରଶ୍ନ ରହିଛି, ଉଠ ନିଶି ପାହିଲାର କବି କିଏ, ତାଙ୍କ ନାମ ଲେଖ। ଏହାର ସଠିକ ଉତ୍ତର କଣ ହେବ? ଉଠ ନିଶି ପାହିଲାର କବି ହେଉଛନ୍ତି ବନମାଳୀ ଦାସ। ତାଙ୍କର ନାମ ହେଉଛି କଣ? ବଲ୍ଲଭାନନ୍ଦ। ମୁଁ ତ ଆପଣମାନଙ୍କୁ କେବଳ ଉତ୍ତର କହିଲି, ଆପଣମାନେ ଲେଖିବା ପୂର୍ବରୁ ଲେଖା ଲେଖିବେ। ଲେଖା ହେଉଛି କଣ? ଉଠ ନିଶି ପାହିଲା, ଲେଖକ ବା କବି ହେଉଛନ୍ତି ବନମାଳୀ ଦାସ। ତାପରେ ଯାଇକି ଆପଣ ଉତ୍ତର ଲେଖିବେ। ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ନିଶି ଶେଷରେ ଶୁକ ପକ୍ଷୀ ମନ୍ଦିରରେ ଡାକ ଦେଲେ, କାକ ବୃକ୍ଷରେ ରାବ ଦେଲେ, ପିକ ଯିଏକି କୁହୁ କୁହୁ ଆଉ କୁକୁଟ ପ୍ରଖର ବେଗରେ ଡାକ ଦେଲେ। କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? କୃଷ୍ଣଙ୍କର ଶ୍ରୀମୁଖ ସେ ବାସନୀରରେ ପଖାଳିବେ ବୋଲି ଯଶୋଦା କହିଛନ୍ତି। ସେଥିପାଇଁ ସେ କଣ କରିଥିଲେ ନା ଝରିରେ ଯଶୋଦା ବାସନୀରକୁ ରଖିଛନ୍ତି। କଣ କଣ ଖାଦ୍ୟ ବୋଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ଅମୃତ, ପାଣି, କଦଳୀ, ଲବଣୀ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି। ତା ସହିତ ଆଉ କଣ ଦେବେ? ତା ସହିତ ଅଧାମ, ଗୋଟିକା, ସରପୁଳି ମଧ୍ୟ ଖୁଆଇବେ ବୋଲି କହିଛନ୍ତି। କୃଷ୍ଣ କାହିଁକି ଆଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା କହିଛନ୍ତି, ସରି ଯଶୋଦା ଭାବୁଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣ ବାଛୁରୀ ଚରାଇବାକୁ ଯାଇଥିଲେ, ପଥଶ୍ରମ ଯୋଗୁଁ ଅଳସରେ ଶୋଇଛନ୍ତି, ତେଣୁ ଅଶକତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। ଏ ଥିଲା ପିଲାମାନେ ଗ ବିଭାଗର 5 ଗୋଟି ପ୍ରଶ୍ନ। ଠିକ ଅଛି, କ ବିଭାଗ, ଖ ବିଭାଗ, ଗ ବିଭାଗର ପ୍ରଶ୍ନ ଆମେ ଆଲୋଚନା କଲେ। ପିଲାମାନେ ଆପଣମାନେ ସମସ୍ତେ ଭଲ ଉତ୍ତର ଦେଇଛନ୍ତି, ସମସ୍ତଙ୍କୁ ଭେରି ଗୁଡ। ଉତ୍ତର ଗୁଡ଼ିକ ଆପଣମାନେ ଲେଖିକି ରଖିବେ। ଠିକ ଅଛି ନା? ବର୍ତ୍ତମାନ ଆଲୋଚନାଟିକୁ ଏଇଠି ଶେଷ କରିବା। ପିଲାମାନେ 7:45ରେ ସୋସିଓଲୋଜିର କ୍ଲାସ୍ କରାଯିବ। ଯେଉଁମାନଙ୍କର ସୋସିଓଲୋଜି ରହିଛି ସେମାନେ ସୋସିଓଲୋଜିର କ୍ଲାସ୍ରେ ଯୋଗ ଦିଅନ୍ତୁ। ଠିକ ଅଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ପିଲାମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ।